ତ ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ ତ ଆପଣ ପାଇଁ ନେଇ ଆସିଛି ରାସନ କାର୍ଡ଼କୁ ନେଇ ଗୋଟେ ଭିଡ଼ିଓ। କାହିଁକିନା ରାସନ କାର୍ଡ଼ କିଛି ଦିନ ପୂର୍ବରୁ ରାସନ କାର୍ଡ଼ରେ ଏତେ ଜୋରରେ ଭାଇରାଲ ହେଲା ଯେ ଯଦି ଆପଣମାନଙ୍କର ରାସନ କାର୍ଡ଼ର eKYC କରୁନାହାନ୍ତି ବା ବାଧ୍ୟତାମୂଳକ eKYC କରାଯାଇଛି, ତାହେଲେ ଆପଣ ଯଦି eKYC କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିଯିବ। ତ ସେସବୁ ଦୃଷ୍ଟିରୁ ସମସ୍ତେ କ'ଣ କଲେ, ଏଇ କିଛି ଦିନ ପୂର୍ବରୁ eKYC ମଧ୍ୟ କରେଇଲେ, ସମ୍ପୂର୍ଣ୍ଣ ବଦଳ କରେଇଲେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରେଇ ନାହାନ୍ତି ବା ସମୟ ସୀମା ମଧ୍ୟ ଦିଆହେଇଛି ଯେ ଆପଣ ଚାହିଁଲେ ମଧ୍ୟ ଏଇ ସମୟ ଭିତରେ ଆପଣ କ'ଣ କରିବେ, ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆଡ଼୍ କରିପାରିବେ। ତ ସେସବୁ ଦୃଷ୍ଟିରୁ ଯେଉଁମାନେ ରାସନ କାର୍ଡ଼ର eKYC କରେଇଛନ୍ତି, ଆପଣଙ୍କ ରାସନ କାର୍ଡ଼ର ସଦସ୍ୟ କେତେ ଜଣ ଅଛନ୍ତି, ସବୁକିଛି ସେଇ ହିସାବରେ ଆପଣ କ'ଣ କଲେ, ରାସନ କାର୍ଡ଼ର eKYC କରେଇଲେ। ଆଉ ଯେଉଁମାନେ ବିଦେଶରେ ଅଛନ୍ତି, ଯେଉଁମାନେ ବିଦେଶରୁ ଆସିପାରିନାହାନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ର eKYC ମଧ୍ୟ କରେଇ ନାହାନ୍ତି, ଜାଣିପାରିଲେ? ତ ଯେଉଁମାନେ eKYC ରାସନ କାର୍ଡ଼ କରେଇ ନାହାନ୍ତି, କାହିଁକିନା ଏବେ ଏବେ ନୂଆ ଯେଉଁ ଅପଡ଼େଟ୍ ଆସିଛି ରାସନ କାର୍ଡ଼କୁ ନେଇ, କିଛି ନାମ ମଧ୍ୟ କଟି ସାରିଛି। କାହିଁକିନା ଏବେ ଏବେ ଯେଉଁ ନାମ କଟୁଛି, ଆପଣଙ୍କ ନାମ ମଧ୍ୟ ଅଛି କି ନାହିଁ, ଆପଣ ମଧ୍ୟ PDF ମାଧ୍ୟମରେ ଆପଣ ଜାଣିପାରିବେ। କାହିଁକିନା ଏଇ ଯେଉଁ PDFଟି ଅଛି ରାସନ କାର୍ଡ଼କୁ ନେଇ, କାହିଁକିନା ଆପଣମାନେ ଦେଖୁଥିବେ ଯେଉଁ ରାସନ କାର୍ଡ଼ ନମ୍ବର, ଆପଣଙ୍କ ନାମ, ଆପଣଙ୍କ ହେଡ଼୍ଙ୍କ ନାମ, ଆପଣଙ୍କ ସଦସ୍ୟ ଯେଉଁ କେତେ ଜଣ ଅଛନ୍ତି, ହେଲା କି, ସବୁ କିଛି ଏଇ ଅପଡ଼େଟ୍ ଆପଣଙ୍କୁ ଏଇ PDFରେ ଅଛି। ଯଦି ଆପଣମାନଙ୍କର ରାସନ କାର୍ଡ଼ ସପୋଜ ସଦସ୍ୟ ଅଛି 5, ସଦସ୍ୟ ସଂଖ୍ୟା ଅଛି ରାସନ କାର୍ଡ଼ରେ 5 ଜଣ। ସପୋଜ ଯଦି ଆପଣଙ୍କ ରାସନ କାର୍ଡ଼ ଏବେ ଯାଇ ନେଟ୍ରେ ଚେକ୍ କରନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ଼ରେ 5 ଜଣଙ୍କ ନାମ ସଦସ୍ୟ ଅଛି ତ ଠିକ୍ ଅଛି। ଯଦି ଆପଣଙ୍କ ରାସନ କାର୍ଡ଼ରେ ସଦସ୍ୟ ସଂଖ୍ୟା କମିଯାଇଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ନାମ ମଧ୍ୟ କଟିସାରିଛି। ତ ସେସବୁ ଦୃଷ୍ଟିରୁ କିଛିଟା ନାମ କଟିବାକୁ ଯାଉଛି, ସେଥିପାଇଁ ଆପଣଙ୍କ ନାମ କଟିସାରିଛି କି ନାହିଁ ସେସବୁ ମଧ୍ୟ ଦେଖନ୍ତୁ। କାହିଁକିନା ଏବେ ଏବେ ଯେଉଁ ନୂଆ ଲିଷ୍ଟ ଆସିଛି, ଆପଣଙ୍କ ମଧ୍ୟ ନାମ, ସଦସ୍ୟ ସଂଖ୍ୟା ସହିତ ଆପଣଙ୍କ ନାମ ସବୁକିଛି ଏଥିରେ ମେନସନ୍ ହେଉଛି। କାହିଁକିନା ଆଗାମୀ ଦିନରେ ନାମ କଟିବାକୁ ତୁରନ୍ତ କଟିବାର ଅଛି। ତ ସେସବୁ ଦୃଷ୍ଟିରୁ ଯେଉଁମାନେ ବି ରାସନ କାର୍ଡ଼ eKYC କରିନାହାନ୍ତି, ଯେଉଁମାନେ ନାମ ଏପର୍ଯ୍ୟନ୍ତ ବଞ୍ଚିଛି, ସେମାନେ ମଧ୍ୟ ରାସନ କାର୍ଡ଼ର eKYC କରେଇ ନିଅନ୍ତୁ। ଯେଉଁମାନଙ୍କ ନାମ ଏପର୍ଯ୍ୟନ୍ତ ଅନଲାଇନ୍ରେ ଶୋ କରୁଛି, ଆଉ ଯେଉଁମାନେ ରାସନ କାର୍ଡ଼ eKYC କରେଇ ନାହାନ୍ତି, ସେମାନଙ୍କୁ ଏବେ ଏବେ ରାସନ କାର୍ଡ଼ର eKYC ମଧ୍ୟ କରେଇ ନେବାଟା ମେଣ୍ଡେଟୋରି। ଆଉ ଯେଉଁମାନେ କରେଇ ନାହାନ୍ତି, ନାଁ କଟିଯାଇଛି, ସେମାନେ ତ କିଛି କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ଅନଲାଇନ୍ରେ ଶୋ କରୁଛି, ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ଅନଲାଇନ୍ରେ ଶୋ କରୁଛି ରାସନ କାର୍ଡ଼ ବାବଦକୁ, ସେମାନେ ତୁରନ୍ତ eKYC କରେଇ ନିଅନ୍ତୁ। କାହିଁକିନା ବାଦ ପଡ଼ିବ ଯେତେବେଳେ ପଛରେ ଆପଣ ଚେଷ୍ଟା କରିବେ ରାସନ କାର୍ଡ଼ର eKYC କରିବା ପାଇଁ, ଆପଣ ମଧ୍ୟ ରାସନ କାର୍ଡ଼ର eKYC ମଧ୍ୟ କରେଇ ପାରିବେ ନାହିଁ। ତ ସେସବୁ ଦୃଷ୍ଟିରୁ କହି ରଖୁଛି, ଏବେ ନୂଆ ଅପଡ଼େଟ୍ ଆସିଛି, PDF ମଧ୍ୟ ଆସିଛି ରାସନ କାର୍ଡ଼କୁ ନେଇ। ଯେଉଁ ରାସନ କାର୍ଡ଼ରେ ଆପଣଙ୍କ ଲିଷ୍ଟ ଆପଣଙ୍କୁ କିପରି ଚେକ୍ କରିପାରିବେ, ସବୁକିଛି ଏଇ ଭିଡ଼ିଓ ଦେଖି ଦେଖନ୍ତୁ। ଗୋଟେ ମୁଁ ଷ୍ଟେପ୍ରେ ଦେଖାଉଛି, ଗୋଟେ ଡିଲରଙ୍କର ପୁରା PDF ଅଛି ଗୋଟେ ଏରିଆର, ସେ ଏରିଆରେ ମୁଁ ଦେଖାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ PDF ଅଛି। ସେ PDFଟା ଆପଣଙ୍କୁ ମୁଁ ଦେଖାଉଛି କିପରି ମୁଁ ଚେକ୍ କରିକି ଆପଣ ମଧ୍ୟ କିପରି ଅନଲାଇନ୍ ଆପଣ ଡାଟା ମଧ୍ୟ ଏଇଭଳିଆ ପାଇପାରିବେ। ସବୁକିଛି ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଏଇ ରାସନ କାର୍ଡ଼ ମଧ୍ୟ ବୁଝେଇବି। ଦୟାକରି ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାହିଁକି କହୁଛି, ଏଭଳିଆ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ମଧ୍ୟ ଦେଖିବାକୁ ପାଇପାରିବେ। ତ ସର୍ବପ୍ରଥମେ ରାସନ କାର୍ଡ଼ ଲିଷ୍ଟ ଦେଖିବା, ସର୍ବପ୍ରଥମ ରାସନ କାର୍ଡ଼ର ଲିଷ୍ଟ କାହା ନାମରେ ଅଛି। ତ ଦେଖନ୍ତୁ, ସର୍ବପ୍ରଥମ ହେଉଛି ସିରିଏଲ୍ ନମ୍ବର। ତ ସର୍ବପ୍ରଥମ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ରାସନ କାର୍ଡ଼ ନମ୍ବର ମଧ୍ୟ ଏଥିରେ ଅଛି। ଦେଖନ୍ତୁ, ଯେଉଁ ରାସନ କାର୍ଡ଼, ଏଇଟା ହେଉଛି ରାସନ କାର୍ଡ଼ ନମ୍ବର, ଜାଣିପାରିଲେ? ଏଟା ହେଉଛି ରାସନ କାର୍ଡ଼ ନମ୍ବର। ତଳୁ ତଳୁ ରାସନ କାର୍ଡ଼ ନମ୍ବର ରହିବ। ନେମ୍ ଅଫ୍ the hold, ଆପଣଙ୍କ ରାସନ କାର୍ଡ଼ର ଯିଏ ହେଡ଼୍ ଅଛନ୍ତି ସେମାନଙ୍କ ନାମ ପ୍ରଥମେ ଏଇଠି ରହିବ, ଜାଣିପାରିଲେ? ରାସନ କାର୍ଡ଼ର ହେଡ଼୍ ଯିଏ ଅଛି ସେମାନଙ୍କ ନାମ ରହିବ, ତାପରେ ତାଙ୍କ ଫାଦରଙ୍କ ନାମ ରହିବ ବା ସ୍ୱାମୀଙ୍କ ନାମ ରହିବ, ତାପରେ ତାଙ୍କ ୱାଇଫ୍, ସ୍ୱାମୀ, ଯଦି ସ୍ୱାମୀ ଥିବ ସ୍ୱାମୀଙ୍କ ନାଁ ପଡ଼ିବ, ଯଦି ବାପା ଥିବ ବାପାଙ୍କ ନାମ ଏଠି ଏଡ଼୍ ହେଇଥିବ। ଆଉ ଏଇଠି ଯେଉଁ ମ୍ୟାଣ୍ଡେଟୋରି ଅଛି ଆପଣଙ୍କ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର, ମୁଁ ତୁମକୁ ବାର ବାର କହୁଛି, ନମ୍ବର ଅଫ୍ ଫ୍ୟାମିଲି। ଆପଣଙ୍କର ରାସନ କାର୍ଡ଼ରେ ପୂର୍ବରୁ ସପୋଜ ଜଣଙ୍କର ଅଛି, ଦେଖନ୍ତୁ, 6 ନମ୍ବର ଅଛି, କେତେ ତାଙ୍କ ସଦସ୍ୟ ସଂଖ୍ୟା ଅଛି କେତେ? ସପୋଜ ଦେଖନ୍ତୁ, ତାଙ୍କ ସଦସ୍ୟ ସଂଖ୍ୟା ଅଛି 6, ଜଣଙ୍କ ପରିବାରର ସଦସ୍ୟ ସଂଖ୍ୟା ଅଛି 6। ଆପଣ ଅନଲାଇନରେ ଚେକ୍ କରନ୍ତୁ, ଆପଣଙ୍କର ଯଦି eKYC କରେଇ ନାହାନ୍ତି, ବାଦରେ ଧର 4 ଜଣ, 4 ଜଣ eKYC କରେଇଛନ୍ତି, ଆଉ 2 ଜଣ eKYC କରେଇନାହାନ୍ତି, ତ ଆପଣଙ୍କର ସେଇ ନାମ ଅଛି ନା ସେ 4 ଜଣ ନାମ eKYC କରିଥିଲେ ସେଇ ନାମ ଅଛି ନା ଆଉ 2 ଜଣ ନାମ କଟି ସାରିଛି? ସେଥିପାଇଁ କାହିଁକିନା ଏବେ ଏବେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ରାସନ କାର୍ଡ଼ରେ, ସେମାନେ ମଧ୍ୟ ରାସନ କାର୍ଡ଼ ଆଜି 3 ବର୍ଷ 4 ବର୍ଷ ହେବ ରାସନ କାର୍ଡ଼ ମଧ୍ୟ ଲାଭ ପାଉଛନ୍ତି। ସେଇ ସବୁ ପଦକ୍ଷେପକୁ ନେଇକି ରାସନ କାର୍ଡ଼ର ନାମ ମଧ୍ୟ କ'ଣ କରୁଛନ୍ତି, eKYC କରେଇଛନ୍ତି। ସେ eKYC କଲେ କ'ଣ ହେବ? ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କ ନାମ ମଧ୍ୟ କ'ଣ ହେବ? ଡିଲିଟ୍ ହେଇଯିବ ବା କଟିଯିବ, ଜାଣିପାରିଲେ? ଡିଲିଟ୍ ହେଇଯିବ। ସେଇ ପଦକ୍ଷେପ ନେଇକି ଆପଣଙ୍କର ଯଦି ସଦସ୍ୟ ସଂଖ୍ୟା ରାସନ କାର୍ଡ଼ରେ 6 ଅଛି। ଏବେ ଅନଲାଇନରେ ଚେକ୍ କରନ୍ତୁ, 6 ଅଛି କି 4 ଅଛି କି 3 ଅଛି, କାହିଁକିନା ନାମ କେଉଁ କୌଣସି ନାମ କଟିଛି, ଜାଣିପାରିଲେ? ଯଦି eKYC କରିନାହାନ୍ତି, ତୁରନ୍ତ ମଧ୍ୟ eKYC। ଆଉ ଗୋଟେ ଦେଖନ୍ତୁ, ତଳକୁ ସଦସ୍ୟଙ୍କ ନାମ ଅଛି 2। ଯଦି ଆପଣଙ୍କର ଦୁଇ ସଦସ୍ୟ ଥିବ ତ ଠିକ୍ ଅଛି। ଯଦି ନାହିଁ, ତାହେଲେ ଆପଣ ଅନଲାଇନ୍ ଚେକ୍ କରନ୍ତୁ, 1 ଅଛି କି ଟୋଟାଲ୍ ନାହିଁ, ଆପଣ ନାମ କଟି ସାରିଛି କି ନାହିଁ, ସେ ମଧ୍ୟ ଆପଣ ଚେକ୍ କରିପାରିବେ, ଜାଣିପାରିଲେ? ଏଇଭଳି ନାମ ସବୁ ଦେଖନ୍ତୁ, ଏଇଭଳିଆ ସବୁ ନାମ ସବୁ ଅଛି। ସଦସ୍ୟ ସଂଖ୍ୟା ଏଇଭଳିଆ ଦେଖନ୍ତୁ, ଏଇଭଳିଆ ସଦସ୍ୟ ସଂଖ୍ୟା ସମସ୍ତଙ୍କର ପ୍ରାୟ ଏଇଭଳିଆ ରହୁଛି, ଜାଣିପାରିଲେ? ଏଇଭଳିଆ ସଦସ୍ୟ ସଂଖ୍ୟା ରହିଲା ଭିତରେ ତାପରେ ଚେକ୍ କରିବା କ'ଣ? ଆପଣଙ୍କର ସଦସ୍ୟ ସଂଖ୍ୟା ତ ଦେଖିଲେ, ତାପରେ ଆପଣ ଦେଖ ତ ତାପରେ ଦେଖନ୍ତୁ, ଆପଣଙ୍କୁ ତ ସଦସ୍ୟ ସଂଖ୍ୟା ଦେଖେଇଲି, ଆପଣ କମ୍ବିନେସନ୍ ତ ଦେଖନ୍ତୁ। କମ୍ବିନେସନ୍ ରହୁଛି 5 କିଲୋ ରାଇସ୍। ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଏଡ଼୍ ହେଇଛି 5 କିଲୋ ରାଇସ୍, କେଉଁମାନଙ୍କର 2 କେଜି ରାଇସ୍, 3 କେଜି ୱେଟ୍, ମାନେ ଅଟା 3 କେଜି ଆଉ 2 କେଜି ହେଉଛି ରାଇସ୍। ଏଇଠି ଏଇ ଯେଉଁ PDF ଦେଖନ୍ତୁ ଆପଣ, ଯେଉଁ ଏଇଥିରେ ଅଛି 2 କେଜି ରାଇସ୍ ଅଛି। କେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କର କ'ଣ ଲେଖିଥିଲେ? 2 କେଜି ରାଇସ୍ ଆଉ 3 କେଜି ୱେଟ୍, ମାନେ ଅଟା। ଆଉ କେଉଁ କେଉଁ ରାସନ କାର୍ଡ଼ ନମ୍ବର କ'ଣ ଅଛି? 5 କେଜି ଟୋଟାଲ୍ ରାଇସ୍, ସେମାନଙ୍କର ଗହମ ଟୋଟାଲି ପଡ଼ିନାହିଁ, ଜାଣିପାରିଲେ? ଆଉ ତା ସହିତ ରାଇସ୍ ହେଉଛି 5 କେଜି, ୱେଟ୍ ନାହିଁ। ଆମେ ଏଠି ଦେଖିଲା 5 କେଜି ରାଇସ୍ ଅଛି ବୋଲି, ସେଥିପାଇଁ ଦେଖିଲା 5 କେଜି ରାଇସ୍, ଏଠି ଜିରୋ ଅଛି, ଜାଣିପାରିଲେ? ତ ଯେଉଁମାନଙ୍କର ଯାହା ଏଠି ଦେଖନ୍ତୁ, 2 କେଜି ରାଇସ୍ ଅଛି, 3 କେଜି ୱେଟ୍ ଅଛି, ସେଥିପାଇଁ ଲେଖା ହେଲା କ'ଣ ନା 2 କେଜି ରାଇସ୍ କ'ଣ ଅଛି, 3 କେଜି ଅଛି ଗହମ, ଜାଣିପାରିଲେ? ତ ଏଇଭଳିଆ ସେମାନଙ୍କର ଅପଡ଼େଟ୍ ମଧ୍ୟ ଶୋ କରୁଛି। ଏଠି ଫ୍ୟାମିଲି ନମ୍ବର କେତେ ଅଛି, ଏ ସବୁ ଫ୍ୟାମିଲି ନମ୍ବର ବି ମଧ୍ୟ ଏଠି ଶୋ କରୁଛି। ଆପଣଙ୍କ ଫ୍ୟାମିଲିର ସଦସ୍ୟ ସଂଖ୍ୟା ମଧ୍ୟ ଆପଣ ମଧ୍ୟ ଏଠି ଚେକ୍ କରି ମଧ୍ୟ ଜାଣିପାରିବେ। ସେଇଥି ତ ଆପଣମାନଙ୍କୁ ସର୍ବପ୍ରଥମେ କହୁଛି, ରାସନ କାର୍ଡ଼ କିପରି ଆପଣ ଚେକ୍ କରିବେ ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ, କିପରି ଅନଲାଇନରେ ଆପଣ ଜାଣିପାରିବେ ଯେ ଆପଣଙ୍କର ସଦସ୍ୟ ସଂଖ୍ୟା କେତେ ଅଛି, ହେଲା କି? ସେଥିପାଇଁ ଆପଣ ରାସନ କାର୍ଡ଼ ଆପଣ ଖୁଦ୍ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ OTP ଦେଇକି କ'ଣ କରିବେ, ରାସନ କାର୍ଡ଼ ମଧ୍ୟ ଅନଲାଇନରେ ଡାଉନଲୋଡ଼ କରିପାରିବେ। ତ ରାସନ କାର୍ଡ଼ ଡାଉନଲୋଡ଼ କରିବେ, ରାସନ କାର୍ଡ଼ ଡାଉନଲୋଡ଼ ଓଡ଼ିଶା ଏଇଭଳିଆ ସର୍ଚ୍ଚ କରିବେ, ଜାଣିପାରିଲେ? ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ଅପସନ୍ ମଧ୍ୟ ଆସିବ, ଟୁ ଡାଉନଲୋଡ଼ ରାସନ କାର୍ଡ଼ ଓଡ଼ିଶା, ଜାଣିପାରିଲେ? ଏଇ ଅପସନ୍ଟା ମଧ୍ୟ ଆପଣଙ୍କୁ ଶୋ କରିବ, ଜାଣିପାରିଲେ? ଏଇ ଯେଉଁ ଅପସନ୍ଟା ଶୋ କରିବ ଆପଣଙ୍କୁ, ଏଥିରେ କ୍ଲିକ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କ୍ଲିକ୍ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବେ, ଏଥିରେ କ୍ଲିକ୍ ମଧ୍ୟ ଏଠି କରେଇ ଦିଅନ୍ତୁ। ତ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଆପଣ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ସାଇଟ୍ର ଅଛି ଅନଲାଇନ୍ ସର୍ଭିସ୍। ଏଇ ଅନଲାଇନ୍ ସର୍ଭିସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ ମଧ୍ୟ କରିବାର ଅଛି। ତ ସେଥିପାଇଁ ଆପଣ ଅନଲାଇନ୍ ସର୍ଭିସରେ କ୍ଲିକ୍ କଲେ ଆପଣ ସିଟିଜେନ୍ ଅଛି, ସିଟିଜେନ୍ ସର୍ଭିସରେ ଆପଣଙ୍କୁ ମଧ୍ୟ କ୍ଲିକ୍ କରିବାର ଅଛି। ଅନଲାଇନ୍ ସିଟିଜେନ୍ସ କଲେ ଆପଣଙ୍କର ଏଇ ଯେଉଁ ସାଇଟ୍ ଅଛି NFSA, ଆଉ ଗୋଟେ ଅଛି କ'ଣ ଅଛି NFSA SFSS। ଆପଣଙ୍କୁ କେଉଁଥିରେ କ୍ଲିକ୍ କରିବାକୁ ପଡ଼ିଛି? NFSSରେ କ୍ଲିକ୍ ଦେଖିବାର ଅଛି। କ'ଣ ଦେଖିବାର ଅଛି? ଆପଣଙ୍କ ଡାଉନଲୋଡ଼ କରିବାର ଅଛି, ରାସନ କାର୍ଡ଼ ଡାଉନଲୋଡ଼ କରିବାର ଅଛି। ତ ରାସନ କାର୍ଡ଼ ଡାଉନଲୋଡ଼ ଲେଖା ହେଇଛି କ'ଣ? ଡାଉନଲୋଡ଼ ରାସନ କାର୍ଡ଼, ଆପଣ ସେଇଥିରେ କ୍ଲିକ୍ କରିବାର ଅଛି। ତ ସର୍ବପ୍ରଥମେ ଆପଣ ସେଇଥିରେ କ୍ଲିକ୍ ମଧ୍ୟ ଏଥିରେ କରିଦେଲେ। ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ଟେ ଓପନ୍, ନେକ୍ସଟ ପେଜ୍ରେ ଏଇଭଳିଆ ଆସିବ। ଏଇ ଯେଉଁ ନେକ୍ସଟ ପେଜ୍ରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଏଠି ଏଣ୍ଟର କରିବେ। କ'ଣ କରିବେ? ଏଇଠି ରାସନ କାର୍ଡ଼ ନମ୍ବର, ଆପଣ ଯେଉଁ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ର ନମ୍ବରଟା ଏଠି ମଧ୍ୟ ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ ଯେଉଁ ଆପଣଙ୍କ ଯେଉଁ 11 ଡିଜିଟ୍ ଯେଉଁ ରାସନ କାର୍ଡ଼ ନମ୍ବର ଅଛି, କଲା ପରେ ତଳକୁ ଦେଖନ୍ତୁ ଗୋଟେ download ration card. Download ration card ପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ OTP ମାଗିବ। OTP ମାଗିବ। କ'ଣ OTP? କ'ଣ OTP? ଯେଉଁଟା ରାସନ କାର୍ଡ଼ ସହିତ, ଯେଉଁଟା ଆପଣଙ୍କୁ କହି ରଖୁଛି, ଯେଉଁଟା ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ କ'ଣ ଯିବ? ମେସେଜ୍ ଯିବ। ଆପଣଙ୍କୁ ସେଇ ନମ୍ବରଟା ମୋବାଇଲ ଯେଉଁ ମେସେଜ୍ ଯିବ, ଆପଣଙ୍କୁ OTP ଯେଉଁ ମାଗିଲା ପରେ ତଳକୁ ଗୋଟେ ଏଇଠି ଅପସନ୍ ଶୋ କରିବ, OTP option ଭରିବା ପାଇଁ। ସେଇ OTP ଯେଉଁ ମୋବାଇଲ ଯିବ, ସେଇଟା ପୁଣି ଏଣ୍ଟର କରିଦେବେ। ଏଣ୍ଟର କରିକି ସବମିଟ୍ ପରେ କଲା ପରେ, ଫାଇନାଲ୍ ସବମିଟ୍ କଲେ ଆପଣଙ୍କର କ'ଣ ହେବ? ଫାଇନାଲି କ'ଣ ଗୋଟେ PDF open ହେଇଯିବ। PDF open ହେଇଯିବ ଯେ ରାସନ କାର୍ଡ଼ PDF open ହେଇଯିବ। ସେଥିରେ ଆପଣଙ୍କ ସଦସ୍ୟ ସଂଖ୍ୟା ମଧ୍ୟ କେତେ ଅଛି, ଆପଣ ମଧ୍ୟ ଅନଲାଇନ୍ ଘରେ ବସି ମଧ୍ୟ ଜାଣିପାରିବେ।